Q Q.
Hello everyone, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲକୁ। ଭାବୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ଭଲ ଲାଗୁଥିବ। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ରେଡ୍ ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ମାନଙ୍କୁ ଦେଖେଇବି, ମୋ ହଜବେଣ୍ଡ ଗୋଟେ ଟେଷ୍ଟି ଚିକେନ୍ କରି ବନେଇଛନ୍ତି। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ହଜବେଣ୍ଡ ବହୁତ ବଢ଼ିଆ ନନଭେଜ୍ ବନାନ୍ତି। ଏମିତିକି ମୁଁ ଯେତେବେଳେ ବାହା ହେଇକି ଆସିଲି, ସେତେବେଳେ ଫାଷ୍ଟ ମୁଁ ଶୁଣିଥିଲି କି ତାଙ୍କ ସାଙ୍ଗମାନେ ଫାଷ୍ଟ ମୋତେ କହିଲେ କି ଜାଣିଛନ୍ତି, ଚିନ୍ମୟଙ୍କ ହାତ ରନ୍ଧା ବହୁତ ବଢ଼ିଆ, ସେ ଏତେ ସୁନ୍ଦର ଚିକେନ୍ ବନାନ୍ତି ଯେ ମୋତେ ତ ଲାଗୁଛି ଆପଣ ଖାଇସାରିଲା ପରେ କେବେ ବି ଆପଣ ଆଉ ନିଜେ ରୋଷେଇ କରିବା ପାଇଁ ଚାହେଁନି। ଆଉ ସେଇଟା ହିଁ ସତ କଥା ହେଲା, ଯାହା ମୁଁ ଆଜି ଯାଏଁ ଚିକେନ୍, ମଟନ୍ କିମ୍ବା ଫିସ୍ ମୁଁ ସେଗୁଡ଼ା ପ୍ରାୟ ପସନ୍ଦ କରେନି ରୋଷେଇ କରିବା ପାଇଁ। ସେ ହିଁ ଟାଇମ୍ ପାଇଲେ ରୋଷେଇ କରନ୍ତି। ମୋର ଆଉ ଗୋଟେ ଫିଟନେସ୍ ଚ୍ୟାନେଲ୍ ଅଛି, ତା ନାଁ ଜେନି ଲିଭ୍ ଲାଇଫ୍। ମୁଁ ଏଇଠି ମେନସନ୍ କରିଦେଉଛି, ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଲାଗିବ ତ ତାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେଇ ଚ୍ୟାନେଲ୍ ପାଇଁ ମୁଁ ସକାଳୁ ଉଠିକି ଘର କ୍ଲିନ୍ କରିକି ମୋ ରେକର୍ଡ଼ିଂ କରିଥିଲି। ଆମେ ଏଠି ଚିକେନ୍ କରି ବନେଇବା ପାଇଁ ନେଇଛୁ ଦୁଇଟା କ୍ୟାପ୍ସିକମ୍, କଟା ପିଆଜ, କଟା ଅଦା, କଟା ରସୁଣ ଆଉ ଦୁଇଟା କଟା ଆଳୁ। କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଲା ପରେ ଆପଣ ସୋରିଷ ତେଲ ନେବେ ଚିକେନର କ୍ୱାଣ୍ଟିଟି ଅନୁସାରେ। ଗ୍ରାଇଣ୍ଡରରେ ଆପଣ ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କଟା ଯାଇଥିବା ପିଆଜରୁ କିଛି ପିଆଜ, ରସୁଣ, ଅଦା, ଡ୍ରାଏଡ଼୍ ମେଥି ଲିଭ୍ସ ଆଉ ଗୋଟା ଧଣିଆ, କଞ୍ଚା ଲଙ୍କା, ଗୋଲମରିଚ ଏମିତି ସବୁ ନେଇ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଅଧା ପିଆଜକୁ ତେଲ ଗରମ ହେଲା ପରେ ଆପଣ ଫ୍ରାଏ କରିବେ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ ଚିକେନ୍ ଯେଉଁ ରଖିଥିବେ ହଳଦୀ ଦେଇକି ତାକୁ ପକାଇକି ଆଉ କଞ୍ଚା ଆଳୁ ସବୁ ପକାଇକି ତାକୁ ଏମିତି ଭାଜିଦେବେ, କିଛି ସମୟ ଫ୍ରାଏ କରିଦେବେ। 5-10 ମିନିଟ୍ ଭାଜି ସାରିଲା ପରେ ଆପଣ ବଟା ଯାଇଥିବା ମସଲାକୁ ସବୁ ପକାଇଦେବେ। ପକାଇ ଦେଇକି ଆଉ ଟିକେ ତାକୁ ଘାଣ୍ଟି ଦେବେ। ହଁ, ଆହୁରି ଗରମ ମସଲା, ଚିକେନ୍ ମସଲା ଆଉ କଟା ଧଣିଆ ପତ୍ର। ଏପଟେ ଆପଣ ଟମାଟୋ ଆଉ ଯେଉଁ କ୍ୟାପ୍ସିକମ୍ ସବୁକୁ ଆପଣ ଏକାଥରକରେ ପକାଇଦେବେ। ଲୁଣ, ହଳଦୀ ସବୁ ପକାଇକି ତାପରେ ଆପଣ ତାକୁ ଭଲ ଭାବରେ କଷି ଦେଇକି ଢାଙ୍କିଦେବେ। ମଝିରେ ମଝିରେ ଆପଣ କଭର୍ ଖୋଲିକି ଚେକ୍ କରୁଥିବେ ଆଉ ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଉଥିବେ। ଆଉ ତ ଆପଣଙ୍କ ଚିକେନ୍ କରି ପ୍ରସ୍ତୁତ ହେଇଯିବ। ପୁରା ଜୁସି ଜୁସି ଚିକେନ୍ କରି ହେଇଯିବ। ବହୁତ ଟେଷ୍ଟି, ଥରେ ଟ୍ରାଏ କରିବେ।
2 2 1 are 2, 2 2 2 are 4.
ଏପଟେ ତା ୱିଣ୍ଟର ପ୍ରୋଜେକ୍ଟରେ ଟେବୁଲ୍ସ ଦିଆଯାଇଛି ପଢ଼ା ହେବା ପାଇଁ, ତ ସେ ଟେବୁଲ୍ସ ସବୁ କହୁଛି, ମୁଁ ତାକୁ ରେକର୍ଡ଼ିଂ କରୁଛି ତା ମ୍ୟାଡ଼ାମ୍ ପାଖକୁ ପଠେଇବି ବୋଲି।
1 14, 2 2 8 are 16, 2 2 9 are 18, 2 2 10 are 20.
ତ ଆଜି ଆଉ ଗୋଟେ ବି ପ୍ଲାନ୍ ଅଛି, ଗୋଟେ ବଲଦନା ଡେୟାରୀ ଫାର୍ମକୁ ଆମେ ଯିବୁ, ଯୋଉଠି ଗାଈମାନେ ରହୁଛନ୍ତି। ତ ସମସ୍ତେ ତ ଗାଈ ଦେଖିଥିବେ, କିନ୍ତୁ କାତାରରେ ଗାଈ ରଖିକି କେମିତି ନ୍ୟୁ ଷ୍ଟାଇଲରେ ଏଠି ତାଙ୍କର କ୍ଷୀର ଉତ୍ପାଦନ କରୁଛନ୍ତି, ଆପଣମାନେ ଦେଖିଲେ ଆପଣଙ୍କ ମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। କାତାର ତାର ନିଜର ଡେୟାରୀ ଫାର୍ମ ତିଆରି କରିବା ଗୋଟେ ହିଷ୍ଟ୍ରି ହେଇଗଲା ଏଠି। ତା ହିଷ୍ଟ୍ରି ଟିକେ ଆପଣମାନଙ୍କୁ ମୁଁ କହିଦେଉଛି। କ'ଣ ହେଇଥିଲା ନା, ଏଠି କାତାରକୁ ତା ପଡ଼ୋଶୀ ଦେଶମାନେ ସବୁ ବ୍ଲକେଟ୍ କରିଦେଲେ, ଯେତେ ମାନେ ଜଳ, ସ୍ଥଳ, ଆକାଶ ସବୁଆଡ଼େ ବ୍ଲକେଟ୍ କରିଦେଲେ। ତ ବ୍ଲକ୍ ଯେମିତି କରିଦେଲେ, ତ ସମସ୍ତେ ପୁରା ଗୋଟେ ଏଇ ଦେଶ ଭିତରେ ହିଁ ଫସିଗଲେ। ତ କୋଉଠୁ କ୍ଷୀର ଆସିବ, କ'ଣ ଆସିବ? ପଡ଼ୋଶୀ ଦେଶମାନେ ସାହାଯ୍ୟ ବି କଲେ, କିନ୍ତୁ ତାର ରେଟ୍ ବହୁତ ହାଇ ରହିଲା। ତ କାତାର ସେ ମାସେ ଭିତରେ ଡିସିସନ୍ ନେଇକି, ଫାଷ୍ଟ ମନ୍ଥରେ ଡିସିସନ୍ ନେଇକି ତ ନିଜର ଡେରି ଫାର୍ମ ତିଆରି କଲା। ତ ତିଆରି ତ କଲା କଲା, ଗୋରୁ ଗାଈଙ୍କୁ ସବୁ କାର୍ଗୋରେ ଆଣିଲା। କାର୍ଗୋରେ ଆଣିକି ଏଠି ତାର ନିଜର କ୍ଷୀର ଉତ୍ପାଦନ କଲା। ଆଉ ସାଙ୍ଗେ ସାଙ୍ଗେ, ମାନେ ୱିଦିନ୍ 6 ମନ୍ଥସ୍ ବି ଯାଇନଥିବ, ମାନେ କାତାର ପ୍ରଡକ୍ଟ କରୁଥିବା କ୍ଷୀର ଆମେ ପାଇପାରିଲୁ। ଏବେ ସେ ଡେରି ପ୍ରଡକ୍ଟରେ ଏତେ ଆଗକୁ ଚାଲିଗଲାଣି ଯେ ଏବେ ସିଏ ନିଜେ ପଡ଼ୋଶୀ ଦେଶମାନଙ୍କୁ ସପ୍ଲାଏ କରୁଛି ମିଲ୍କ, କର୍ଡ, ଏଭ୍ରିଥିଙ୍ଗ।
ତ ଫ୍ରେଣ୍ଡସ୍, ମୁଁ କହିଥିବା ଅନୁସାରେ ଆମେ ବଲଦନା ଡେରି ଫାର୍ମରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତା ବାହାରର ଭ୍ୟୁ। ପ୍ରଥମେ ମୁଁ ଆପଣଙ୍କୁ ବାହାରର ଭ୍ୟୁ ଦେଖେଇ ଦେଉଛି, ତାପରେ ଇନସାଇଡ଼୍ ଭ୍ୟୁ କେମିତି ଅଛି, କ'ଣ ଗାଈ ଗୋରୁମାନେ କ'ଣ କରୁଛନ୍ତି, ସବୁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର କାତାରରେ ଯେଉଁ କ୍ଷୀର ମିଳେ, ତାର ବୋଟଲଟା ଦେଖେଇଲି। ତ ନ୍ୟାସନାଲ୍ ଡେ ଜଷ୍ଟ ସରିଥିବାରୁ ତାର ବାହାରେ କେମିତି ସଜା ହେଇଥିଲା ଆପଣମାନେ ଦେଖନ୍ତୁ। ଆଉ ସବୁ ଗୋରୁ ଗାଈକୁ ମାନେ ତାର ଷ୍ଟାଚୁ ବନାଇକି କେତେ ସୁନ୍ଦର ଡେକୋରେସନ୍ ହେଇଛି, ସେଗୁଡ଼ା ବି ଦେଖନ୍ତୁ। I love ବଲଦାନା ଲେଖାଯାଇଛି। ବହୁତ ସୁନ୍ଦର ଲାଗୁଛି, ରିଏଲି ବହୁତ ସୁନ୍ଦର ଲାଗୁଛି। ବାହାରର ପାର୍କଟା ବି ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି, ବହୁତ ବଡ଼ ଚିଲଡ୍ରେନ୍ସ ପାର୍କଟେ। ଆଗକୁ ଦେଖେଇବି କିମ୍ବା ଦେଖାଯିବନି ଜାଣିନି, କିନ୍ତୁ ଟ୍ରାଏ କରିବି ଦେଖେଇବା ପାଇଁ। ଏଠି ଆପଣ ଯେଉଁଠିକି ବି ଯିବେ, ମସ୍କ ନିହାତି ଦେଖିବା ପାଇଁ ପାଇବେ। ମଲ୍ ଯାଆନ୍ତୁ କିମ୍ବା ଯେକୌଣସି ପାର୍କ ଏରିଆ ଯାଆନ୍ତୁ, ନମାଜ ପଢ଼ିବା ପାଇଁ ତାର ବ୍ୟବସ୍ଥା ହେଇଥାଏ।
ଏଇଟା ଗୋଟେ ଖଜୁରୀ ଗଛ ଦେଖନ୍ତୁ। ଏଠି ସବୁ ଏମିତି ଛୋଟ ଛୋଟ ଖଜୁରୀ ଗଛରେ ପୁରା ବହୁତ ଖଜୁରୀ ହେଇଥାଏ। ଏବେ ତ ଖଜୁରୀ ଟାଇମ୍ ପଳେଇଗଲାଣି, ଫୁଲ ଖାଲି ହେଇଛି ଦେଖନ୍ତୁ।
ବାହାରର ଭ୍ୟୁ ତ ଦେଖିଲେ, ଏବେ ଆମେ ଭିତରକୁ ଯିବା। ଏ ଦୂରରୁ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଲେଖା ହେଇଛି ଭିଜିଟର୍ସ ହଲ୍, ସେଇ ତା ଭିତରକୁ ଏବେ ଆମେ ଯାଉଛେ।
ତ ଆମେ ଏବେ ଲିଫ୍ଟରେ ଉପରକୁ ଆସିଲେ।
Oh, see here. Automatic? Yes. Oh, this is real cow.
ହଲୁନାହାନ୍ତି, ଜାଣିବେ କେମିତି ଏଟା ରିଏଲ୍ କାଉ କି ଡୁପ୍ଲିକେଟ୍ କାଉ?
ଭାବୁଛି ଆପଣମାନେ ବି ମୋ ଭଳିଆ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଦେଖୁଛନ୍ତି କେମିତି ଗୋଟେ ଗୋଟେ ଚ୍ୟାମ୍ବରରେ ଗାଈମାନେ ଅଛନ୍ତି, ପୁରା ସେଣ୍ଟ୍ରାଲ ଏସି ଭିତରେ। ସେପଟେ ପାଣି ବି ସ୍ପ୍ରେ କରାଯାଉଛି, ତ ତାଙ୍କ ସକିଂ ମେସିନ୍ ଲଗାଯାଇଛି, କ୍ଷୀର ବି ଦିଆ ଚାଲିଛି କଣ୍ଟିନ୍ୟୁଅସଲି। ତ ଏମିତି ତାଙ୍କର ସବୁ କଲେକ୍ଟ ହେଉଛି ମିଲ୍କ। ତ ଏଇଟା ରାଉଣ୍ଡ ହେଇକି ଧୀରେ ଧୀରେ ମୁଭ୍ ବି ହେଉଛି, ଆପଣ ଦେଖିପାରୁଥିବେ, ମେସିନ୍ ବି ଲାଗିଛି। କେତେ ଡିସିପ୍ଲିନରେ ଏମାନେ ଅଛନ୍ତି, ନା କେହି ବୋବଉଛନ୍ତି ନା କିଛି କରୁଛନ୍ତି। ମଣିଷ ବି ଏମାନଙ୍କଠୁ ଶିଖିବାର ଅଛି। ତ ଆପଣମାନେ ଆଗକୁ ଦେଖିବେ ୱାନ୍ ବାଇ ୱାନ୍। ତ ତା ଗେଟ୍ ବୁଲି ବୁଲିକି ପହଞ୍ଚିଲା ପରେ ଗୋଟେ ଗୋଟେ ଗାଈ ପଳେଇ ଯାଉଛନ୍ତି, ଫେର ଗୋଟେ ଗୋଟେ ଏଣ୍ଟ୍ରି ମାରୁଛନ୍ତି ୱାନ୍ ୱାନ୍ ରାଉଣ୍ଡରେ।
ମୁଁ ଭିଡ଼ିଓଟା ଠିକ୍ସେ ଦେଖିପାରୁଛି କି ନାହିଁ କହିପାରୁନି, କିନ୍ତୁ ଲକ୍ଷ୍ୟ କରନ୍ତୁ, ସେଠି ପାଣି ବି ସ୍ପ୍ରେ ହେଉଛି ଆଉ ଗୋଟେ ଗୋଟେ ଗାଈ ବାହାରି ଯାଉଛନ୍ତି ଆଉ ଗୋଟେ ଗୋଟେ ଏଣ୍ଟ୍ରି ମାରୁଛନ୍ତି। ସେଠି ଜଣେ ଲୋକ ବି ଅଛି।
Going inside, there is no one is there.
ଏଠି ବସିବା ପାଇଁ ବି ସ୍ପେସ୍ ଅଛି ଆଉ ଗୋଟେ ବଡ଼ ଟିଭିଟେ ଲାଗିଛି। ତ ଯେତିକି ସବୁ ଭିଜିଟର୍ସ ଆସିବେ ଆଉ ସେ ଟିଭିରେ ସେ ଶୋ ଦେଖାଉଛି କେମିତି ବଲଦନା ଡେରି ଫାର୍ମଟା ତିଆରି ହେଲା, କେମିତି କ'ଣ ହେଲା କନଷ୍ଟ୍ରକ୍ସନ୍ ଆଉ କେମିତି ବ୍ଲକେଟ୍ କରିଦେଲେ, ସବୁ ଏଠି ପୁରା ଛୋଟ ମୁଭି ଭଳିଆ ଦେଖାଉଛି। ତ ତାର ଷ୍ଟୋରି ପୁରା ଜାଣି ହେଉଛି।
Dairy farmers in the GCC and Middle East. We made a promise to the people of Qatar to build a facility that will support the daily needs of the entire nation and beyond.
ତାପରେ ସେଠୁ ଆସିଲା ପରେ ତାର ଯେଉଁ ଡେରି ଫାର୍ମରେ କ'ଣ କ'ଣ ସବୁ ପ୍ରଡ଼କ୍ସନ୍ ହେଉଛି, ତାର ସାମ୍ପଲ୍ ବୋଟଲ୍ ଗୁଡ଼ା ସବୁ ରଖିଛି। କ୍ଷୀର, ଦହି, ଜୁସ୍, ଲବାନ, ଲହୁଣୀ, ଏଗୁଡ଼ା ସବୁ ଗୁଡ଼ା ତାର ସାମ୍ପଲ୍ ଗୁଡ଼ା ରଖିଛି। ଏଠି କେମିତି ସବୁ ବଡ଼ ବଡ଼ ଲୋକମାନେ ସବୁ ଆସିଥିଲେ, କେମିତି ଇନାଗୁରେସନ୍ ହେଇଥିଲା, ତାର ଫଟୋ ବି ଏଠି ଦେଖେଇଛି। ଆଉ କାତାର ରଜାଙ୍କ ଫଟୋ ବି ଅଛି। ତ ଏମିତି ସବୁ ଏଠି ୱାଲରେ ପୁରା ପିକ୍ଚର୍ସ ସେ ଦେଖେଇ ଦେଇଛି, କେମିତି ଗାଈ ମାନେ ଗାଈ ଚରୁଥିଲା, ତାପରେ କେମିତି ମିଲ୍କ ପ୍ରଡ଼କ୍ସନ୍ ହେଲା, ତାପରେ କେମିତି ତାକୁ ରିଫାଇନ୍ କରାଗଲା, ପାଶ୍ଚରାଇଜ୍ କରାଯାଇକି ଲ୍ୟାବୋରେଟୋରୀ ଟେଷ୍ଟ ହେଲା, ତ ଫାଇନାଲ୍ ପ୍ରଡ଼କ୍ଟ କେମିତି ବାହାରୁଛି, ପୁରା ଗ୍ରାଫ୍ ମାଧ୍ୟମରେ ସେ ଏଠି ଦେଖେଇ ଦେଇଛି। ବାହାରେ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଥିଲା, ବହୁତ ହି ବଡ଼ ରେଷ୍ଟୁରାଣ୍ଟ ଥିଲା। ତ ଆମେ ଭାବିଲୁ ଏଠି ବହୁତ ଭଲ ଖାଇବା ମିଳୁଛି, କ'ଣ ସବୁ ଥିବ। ଆପଣ ବିଶ୍ୱାସ କରିବେନି, ଆମେ ବସିଲେ ଆଉ ପଳେଇ ଆସିଲେ ତା ରେଟ୍ ଦେଖିକି। ଏମିତି ଆପଣମାନେ ଯଦି କେବେ କରିଥିବେ, କହିବେ ସିଓର। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ।